जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଘରର କଥା ବୁଝାବୁଝି କରନ୍ତି। କ୍ୱଚିତ ତାଙ୍କର ଯିବା ମୁଁ ଦେଖିଛି, କିନ୍ତୁ ସେଠି ସେ କେମିତି ଥିଲେ, ମୁଁ ଆସି ତାଙ୍କ ପାଖକୁ ପହଞ୍ଚିଲି, କହିଲେ ତମ ଆଖି ତଳେ କଣ ଏମିତିକା ହେଇଛି? ମୁଁ କହିଲି ଏମିତି ସାଂଘାତିକ ଆକ୍ସିଡେଣ୍ଟ ହେଲା ଏବଂ ଆକ୍ସିଡେଣ୍ଟ ପୂର୍ବରୁ ଆମର ଯିଏ ଜ୍ୟୋତିଷ ସେ କହୁଥିଲେ ଯେ ମୋର ବୋଉକୁ ଯେ ସେ କାହିଁକି ଚିଠି ଦଉନି, ତାକୁ ଚିଠି ଦିଅ, ସେ କାହିଁକି ଚିଠି ଏପର୍ଯ୍ୟନ୍ତ ଦଉନି। ଅବଶ୍ୟ ଗୋଟେ କିଛି ଖରାପ ଯୋଗ ଥିଲା, ସେ ଯାହା ହଉ ସେ ଷ୍ଟିଚ୍ ସେ କରିଦେଇଥିଲେ। ସେଟା ଗୋଟେ ଘଟଣା ଥିଲା। ଆଉ ମୋର ସାନ ଭଉଣୀ ସାଂଘାତିକ ଭାବରେ ଗୋଟିଏ ଜ୍ୱରରେ ପୀଡ଼ିତ ଥିଲା, ସେଇ ଭଦ୍ରକ ଜାନଗଞ୍ଜରେ, ଭଦ୍ରକ କଲେଜରେ ମୁଁ ଥିଲାବେଳେ ସେ ବି ତାର ଦାୟିତ୍ୱ ନେଇଥିଲେ, ତାର ଚିକିତ୍ସାର ଦାୟିତ୍ୱ ସେ ନେଇଥିଲେ, ତାକୁ ସୁସ୍ଥ କରିଥିଲେ। ତ ଅନେକ ବ୍ୟକ୍ତିଗତ ଅନୁଭୂତି ଅଛି। ଆମ ଗାଁରେ ଯେତେବେଳେ ସତ୍ସଙ୍ଗର ଆନ୍ଦୋଳନ ଆରମ୍ଭ ହେଇଥିଲା, ପ୍ରଥମେ ମଧୁସୂଦନ ସେନ୍ଦାଙ୍କୁ ସେ ତାର ମୋଟର ସାଇକେଲ ବସେଇକି ନେଇକି ଆମ ଘରେ ପହଞ୍ଚିଥିଲେ ଏବଂ ସେଇ ସନ୍ଧ୍ୟା ସତ୍ସଙ୍ଗ ସେଠି ଆରମ୍ଭ ହେଇଥିଲା। ପ୍ରଚଣ୍ଡ ଖରାରେ ଏ ମୋଟର ସାଇକେଲ ଧରି ପହଞ୍ଚି ଆମ ଘରେ, ମୁଁ କହିଲି ଆପଣ ଆଜି ରାତିରେ ରହିଯାଆନ୍ତୁ, ବହୁତ କ୍ଳାନ୍ତ ହେଇଯାଇଛନ୍ତି। କହିଲେ କ୍ଳାନ୍ତି କଣ ଠାକୁରଙ୍କ କାମରେ, କ୍ଳାନ୍ତି କଣ, କ୍ଳାନ୍ତି କିଛି ନାହିଁ, ଦାଦା ଏଠି ରହନ୍ତୁ, ମୁଁ ଯାଉଛି, ମତେ ତ ବହୁତ ମୁଁ ତ ରୋଗୀ ସେଠି ଅପେକ୍ଷା କରିଥିବେ, ଆଉ ମୁଁ ଏଠି ଆସି ରହିପାରିବି? ସେ ଚାଲିଗଲେ। ରୋଗୀଙ୍କର ସେବା କରିବା ପାଇଁ ସେ ବ୍ୟାକୁଳ ଥିଲେ ଏବଂ ସେଇ ଅନୁସାରେ ତାଙ୍କର ପରିବାରଟି ଗଢି ହେଇଯାଇଛି। ଏବଂ ସେ ଯାହା ଠାକୁରଙ୍କ ପାଇଁ ଦାନ କରୁଥିଲେ, ଶ୍ରଦ୍ଧା ବଳରାମ ଭାଇ କହିଲେ, ତାହା କେହି ଜାଣୁନଥିଲେ, ଇଭିନ୍ ତାଙ୍କ ପତ୍ନୀ ବି ଜାଣୁନଥିଲେ। ଏକଥା ବି ମୁଁ ଶୁଣିଛି, ଯାହା ସେ ଠାକୁରଙ୍କ ପାଇଁ ଦେଇଦିଅନ୍ତି, ତାଙ୍କ ପତ୍ନୀକୁ ସୁଦ୍ଧା କହନ୍ତି ନାହିଁ, କାହିଁକି କୁହ କହୁନ ନା ଠାକୁରଙ୍କ ପାଇଁ ଦେଇଛି, କହିବି କାହାକୁ? ଏଇ ଯୋଉ ଭାବନା, ଠାକୁରଙ୍କର ଗୋଟେ ବାଣୀ ଅଛି, ଯୋଉ ଜୀବନ ଆଦର୍ଶରେ ସମ୍ପୂର୍ଣ୍ଣ ଭାବରେ ଅନୁପ୍ରାଣିତ, ସେ ଜୀବନରେ ମୃତ୍ୟୁ ଆସେ ନାହିଁ। ଠାକୁର କହିଛନ୍ତି ନାରୀର ନୀତିର ଗୋଟିଏ ବାଣୀର ଗୋଟେ ଅଂଶରେ, ଯେ ଜୀବନ ଆଦର୍ଶରେ ଅନୁପ୍ରାଣିତ ନୁହେଁ, କର୍ମ ଯାହାର ବିଚ୍ଛୁରିତ ଓ ଉଦ୍ଦାମ ହୋଇ ସେ ଆଦର୍ଶଙ୍କୁ ପ୍ରତିଷ୍ଠା କରିବାର ଉଦ୍ବେଗ ବହନ କରେ ନାହିଁ, ସେ ଜୀବନ ଯେ କାଳସ୍ରୋତରେ ଭାସି ଭାସି ମରଣର ସୀମାକୁ ସ୍ପର୍ଶ କରିବ, ଏଥିରେ ସନ୍ଦେହ କଣ ଅଛି? କିନ୍ତୁ ଯେ ଜୀବନ ଆଦର୍ଶର ଅନୁପ୍ରାଣିତ, ତାର ଯୋଉ ରିଭର୍ସ ଯୋଉ କଥାଟି, ସେ ଜୀବନ କେବେ ହେଲେ ମରଣର ସୀମାକୁ ସ୍ପର୍ଶ କରେ ନାହିଁ, ସେ ମରଣକୁ ଅତିକ୍ରମ କରିଯାଏ। ସେଥିପାଇଁ ତ କୁହାଯାଏ, ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ତାହିଁ ତାଙ୍କ ଜୀବନରେ ହିଁ ଘଟିଛି। ଲୋକମାନେ କହନ୍ତି ଯଶ ଆସେ ମଣିଷର ମୃତ୍ୟୁ ପରେ, କିନ୍ତୁ ତାଙ୍କର ଅନେକ ଯଶର ସେ ଅଧିକାରୀ ହେଇଥିଲେ ଯେତେବେଳେ ସିଏ ଜୀବଦ୍ଦଶାରେ ଥିଲେ, ଅନେକ ଯଶର ସେ ଅଧିକାରୀ ହେଇଥିଲେ, କିନ୍ତୁ ତାର ପ୍ରଚାର ପ୍ରସାର ସେ ବିମୁଖ ଥିଲେ। ତେଣୁ ତାଙ୍କୁ ଜାଣିବା ସମ୍ଭବ ନଥିଲା। ସତ୍ସଙ୍ଗ କେନ୍ଦ୍ରରେ ପ୍ରତିଦିନ ସକାଳେ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିସାରିବା ପରେ 70 ମସିହାରେ ଯେତେ ଦିନ ମୁଁ ସେଇ ସତ୍ସଙ୍ଗ କେନ୍ଦ୍ରରେ ପ୍ରାର୍ଥନା କରିବାକୁ ଯାଇଛି, ଏକଦମ ଭୋର ଭୋର ସେ ଲୁଗା ପାଲଟି ଶୁଦ୍ଧ ପୁତ ଭାବରେ ଆସି ଧୂପ ଲଗେଇ ପ୍ରାର୍ଥନା ଆରମ୍ଭ କରିଦେବେ ସେ ସତ୍ସଙ୍ଗ କେନ୍ଦ୍ରରେ। ଅନେକ ଦିନ ଧରି ସେ ଅଭ୍ୟାସରେ ଆମେ ଅଭ୍ୟାସଗତ ହେଇଯାଇଥିଲୁ ସେଇ ସତ୍ସଙ୍ଗ କେନ୍ଦ୍ରରେ ନୂଆ କରି ଦୀକ୍ଷା ଗ୍ରହଣ କରି। ସେ ତ ମୋର 3 ବର୍ଷ 4 ବର୍ଷ ଆଗରୁ, 2 ବର୍ଷ 3 ବର୍ଷ ଆଗରୁ ଦୀକ୍ଷା ଗ୍ରହଣ କରିଥିଲେ, କିନ୍ତୁ ସତ୍ସଙ୍ଗ ଆନ୍ଦୋଳନ ସେଇ ପରିବାରକୁ ନେଇକି ଆରମ୍ଭ ହେଇଥିଲା। ମୁଁ ସେଥିପାଇଁ କହିଲି ଭଦ୍ରକର ସତ୍ସଙ୍ଗ ଆନ୍ଦୋଳନର ଇତିହାସ ହଉଛି ଏଇ ଦତ୍ତଦାଙ୍କର ଜୀବନର ଇତିହାସ, ମୂଳରୁ ଶେଷ ପର୍ଯ୍ୟନ୍ତ, ଶେଷ ଜୀବନ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସତ୍ସଙ୍ଗ ସହିତ ସିଏ ଜଡ଼ିତ ଥିଲେ। ଏବଂ ଏ ଜଡ଼ିତ ଥିବା ଭିତରେ ପ୍ରତି ମୁହୂର୍ତ୍ତରେ ସେ ଠାକୁରଙ୍କୁ ଧରିକି ସ୍ମରଣ ମନନ କରିବା, ତାଙ୍କର ପରିବାରକୁ ସେଇଭଳି ଭାବରେ ପରିଚାଳିତ କରିବା, ଗୋଟିଏ ଯୌଥ ପରିବାରକୁ ନେଇକି ଚାଲିବା ଏତେ ସହଜ ସରଳ କଥା ନୁହେଁ, ଯାହା ସେ ତାଙ୍କ ଜୀବନ ଭିତରେ ଦେଖେଇଛନ୍ତି। ତାଙ୍କର ବୋହୂମାନେ, ତାଙ୍କର ସାନ ଭାଇମାନେ ସମସ୍ତେ ସେଥିରେ ଅନୁପ୍ରାଣିତ ହେଇକି ଚାଲିଛନ୍ତି, ପିଲାମାନେ ବି ଏଯାବତ୍। ତେଣୁ ସେ ଠାକୁରଙ୍କୁ ଧରି ଚାଲିଥିବା ପରିବାର ହିଁ ସୁଖୀ ପରିବାର ଆମେ ଜାଣୁ। ତେଣୁ ସେଇ ଜୀବନ ଏବଂ ସେଇ ପରିବାର ବିଶେଷ ଭାବରେ ଆଦର୍ଶରେ ଅନୁପ୍ରାଣିତ ଠାକୁର ନେଇ ସେମାନେ ଚାଲିଛନ୍ତି। ଯେତେବେଳେ ଈଶ୍ୱରଙ୍କର ଆବିର୍ଭାବ ଘଟେ, ଯୁଗ ପୁରୁଷୋତ୍ତମଙ୍କର ଆବିର୍ଭାବ ଘଟେ, ମୁଷ୍ଟିମେୟ କେତେ ଲୋକଙ୍କ ମାଧ୍ୟମରେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ। ସେମିତି ଗୋଟେ ପରିବାର ଥିଲା। ସେଇ ପରିବାର ମୁଷ୍ଟିମେୟ କେତେ ଲୋକଙ୍କ ଭିତରୁ ସିଏ ଥିଲେ, ସେଇ ଯୋଉ ଦତ୍ତ ଯାହାକୁ ଆପଣମାନେ ଜାଣନ୍ତି, ସେ ଥିଲେ ସେ ମୁଷ୍ଟିମେୟ ଲୋକମାନଙ୍କ ଭିତରେ। ଏବଂ ସେ ଠାକୁର କହୁଥିଲେ ଯେ ସବୁବେଳେ ମୁଁ ତ କେବଳ ବାହନ ଖୋଜେ, ମୁଁ କେବଳ ବାହନ ଖୋଜେ, କିଏ ମତେ କାନ୍ଧରେ ଧରି ସବୁଆଡେ ବୁଲି ପାରିବ, ସବୁ ଜାଗାକୁ ନେଇପାରିବ, କିନ୍ତୁ ଯେଭଳିଆ କାନ୍ଧ ଚାହେଁ ସେଭଳି ବାହନ ମୁଁ ପାଏ ନାହିଁ। ମଣିଷ ନିଜର ଖିଆଲର ବୋଝ, ମଣିଷ ନିଜର ଖିଆଲର ବୋଝ, ନିଜ ପରିବାରର ବୋଝ କେତେ ଭାବରେ ବହନ କରିପାରେ, କିନ୍ତୁ ମୋର ବୋଝରେ ଟିକିଏ କରେ ସେ ଯେମିତିକା ଅଶକ୍ତ ହେଇ ପଡେ। ଏଇଟା ଠାକୁରଙ୍କର କଥା। କିନ୍ତୁ ସେ ସମଗ୍ର ଜୀବନ ଠାକୁରଙ୍କୁ କାନ୍ଧରେ ଧରିକି ବହନ କରିକି ଚାଲିଥିଲେ। ସବୁ ସମୟରେ ଠାକୁର ଥିଲେ ତାଙ୍କର ମଥାରେ। ଠାକୁରଙ୍କର ଗୋଟେ ବାଣୀ ଅଛି, ମଥାରେ ଥାଏ ଯଦି ତାର ଆଦର୍ଶ, ହୃଦୟରେ ଥାଏ ଅତୁଟ ବିଶ୍ୱାସ, ପାଦରେ ଥାଏ ଅଦମ୍ୟ ଚାଲିବାର ବେଗ, ଅସାଧ୍ୟ ସାଧନ ସେ କରିବ ହିଁ, ତାକୁ କେହି ରୋକି ପାରିବେ ନାହିଁ। ଏହି ପ୍ରସଙ୍ଗରେ ମୁଁ ଏଠି ବୋଧେ କହୁଥିଲି ଥରେ ସବରଙ୍ଗ ସତ୍ସଙ୍ଗ କେନ୍ଦ୍ରରେ, ଯାହା ମୋର ମନେ ଅଛି, ମନେ ପଡୁଛି। ଏବଂ ଯେତେବେଳେ ଶରତଚନ୍ଦ୍ର ହାଲଦାର ସତ୍ସଙ୍ଗର ଯେ ତତ୍କାଳୀନ ପ୍ରେସିଡେଣ୍ଟ ଯାଉଥାନ୍ତେ ନର୍ଥ ଇଷ୍ଟ ଟୁର୍ କରିବା ପାଇଁ, ଆସାମ, ମଣିପୁର, ତ୍ରିପୁରା ଏଇ ଅଞ୍ଚଳକୁ ଟୁର୍ କରିବା ପାଇଁ ସତ୍ସଙ୍ଗର କର୍ମଧାରା ପ୍ରଚାର ପ୍ରସାରରେ ଠାକୁର କହୁଛନ୍ତି ଶରତ ଦା, ଆପଣ ଜାଣନ୍ତି ଶରତ ଦା ଦୀକ୍ଷା ନେବା ପୂର୍ବରୁ ଗୋଟେ କଲେଜର ପ୍ରଫେସର ଥିଲେ, ଇଂରାଜୀର ଅଧ୍ୟାପକ ଥିଲେ, ଏବଂ ସେ ଇଂରାଜୀର ଅଧ୍ୟାପନାକୁ ଛାଡ଼ି ଦେଇକି ସେ ଚାଲି ଆସିଥିଲେ ଠାକୁରଙ୍କ ପାଖକୁ। ଏବଂ ଯେତେବେଳେ ଯାଉଛନ୍ତି ଠାକୁର ତାଙ୍କୁ କହୁଛନ୍ତି, ଶରତ ଦା ଆପଣ ତ ଯାଉଛନ୍ତି ଏତେ ଗୁଡା ରାଜ୍ୟ ବୁଲିବେ, ଏଇସବୁ କଣ ଈଶ୍ୱରର କଥା, ଭଗବାନଙ୍କର କଥା ସବୁ କହିବେ, ସତ୍ସଙ୍ଗର କଥା କହିବେ, କିନ୍ତୁ ମୋ ପାଇଁ ବେତାଙ୍ଗ ଶାଗ ଆଣିବେ। ବେତାଙ୍ଗ ଶାଗ ଆଣିବା ପାଇଁ ତ ଠାକୁର କହିଲେ, ବେତାଙ୍ଗ ବୋଲି ବେତାଙ୍ଗ ଆଣିବା ପାଇଁ କହିଲେ। ଏ ଠାକୁରଙ୍କୁ ପ୍ରଣାମ କରି ଚାଲିଗଲେ। ସେ କିଛି ଦିନ ଗଲା, ଏଇ କାର୍ଯ୍ୟରେ ସେ ନିଜକୁ ବ୍ୟାପୃତ ରଖିଲେ। ଯେତେବେଳେ ଫେରି ଆସିଲେ, ଫେରି ଆସିଲା ପରେ ସେଇ ବେତାଙ୍ଗ ଠାକୁରଙ୍କୁ ଦେଲେ। ଲୋକମାନେ ପଚାରିଲେ, ବେତାଙ୍ଗ ତ ସବୁଆଡ଼େ ମିଳେ। ବେତାଙ୍ଗ ହଉଛି ବେତ ଗଛର ଅଗପତ୍ର, କଅଁଳିଆ ପତ୍ର, ଯୋଉଟାକୁ ଲୋକମାନେ ଶାଗ କରିକି ଖାଆନ୍ତି ବି, ଆଉ ତାକୁ ବି ମସଲା ଦେଇକି ତରକାରୀ କରିକି ବି ଖାଆନ୍ତି, ସୁନ୍ଦର ଟେଷ୍ଟି ସେ ଖାଦ୍ୟ, ତାକୁ କହନ୍ତି ବେତାଙ୍ଗ, ବଙ୍ଗଳାରେ ବେତାଙ୍ଗ ବୋଲି କହନ୍ତି। ଏବଂ ସେ ସବୁଆଡ଼େ ମିଳେ। ସ୍ପେସିଫିକାଲି ଠାକୁର ତାକୁ କାହିଁକି କହିଲେ ଯେ ନର୍ଥ ଇଷ୍ଟ ଯୋଉ ଜାଗାକୁ ଯାଉଛନ୍ତି, ଆସାମ, ମଣିପୁର, ତ୍ରିପୁରା, ତାକୁ ସଂଗ୍ରହ କରିକି ଆଣିବେ? ତାର ଉତ୍ତର ଠାକୁର କହିଥିଲେ, ବେତାଙ୍ଗ ଆଣିବା ପାଇଁ ମୁଁ ସେଥିପାଇଁ କହିନଥିଲି ଯେ ଏଠି ମିଳୁନାହିଁ ତମେ ଧରିକି ଆସିବ ବୋଲି, ଏଠି ମିଳୁଛି ମୁଁ ଜାଣେ, କିନ୍ତୁ ଏଥିପାଇଁ କହିଥିଲି ଯେ ଏ ପ୍ରଚାର ପ୍ରସାର ଭିତରେ ଯଦି ସେ ନିଜକୁ ହଜେଇ ନ ଦିଏ, ହଜେଇ ନେଇ ମତେ ଭୁଲି ନଯାଏ, ମୋଠୁ ଦୂରକୁ ଚାଲି ନଯାଏ, ତେଣୁ ମୁଁ ଯେମିତି ତାର ମଥାରେ ସବୁବେଳେ ପାଇଁ ଥାଏ, ମଥାରେ ଥାଏ ଯଦି ତାର ଆଦର୍ଶ। ଏକଥା ଠାକୁର କହୁନଥିଲେ, ପ୍ରତିଟି ଭକ୍ତ ଜୀବନରେ ସେ ଇନ୍ସପାଇରେସନ ସୃଷ୍ଟି କରିନେଇଥିଲେ। ମଥାରେ ତାଙ୍କୁ ଧରିକି ଚାଲିବା, ସେଥିପାଇଁ କହିଥିଲି ବେତାଙ୍ଗ ଧରିକି ଏଠିକି ଆସିବା ପାଇଁ। ଅର୍ଥାତ୍ ସବୁବେଳେ ଚିନ୍ତା ରହିବ, ମତେ ଠାକୁର ଏ ଦାୟିତ୍ୱଟି ଦେଇଛନ୍ତି, ଏଇ କର୍ମଟି ମୁଁ କରିବି। ଏଥିପାଇଁ ଏଇ ଯୋଉ ମୁସଲିମ ଲୋକଙ୍କୁ ଧରି ଯୋଉ ସତ୍ସଙ୍ଗର ଆନ୍ଦୋଳନ ଆରମ୍ଭ ହୁଏ, ଆଜି ଭଦ୍ରକର ତ କିଛି ନଥିଲା, ଜାଣିନୁ ତାଙ୍କର କେନ୍ଦ୍ର, ତାଙ୍କରି ଘରର ସେ ଘରଟି ଛାଡ଼ିଦେଲେ, ଏପର୍ଯ୍ୟନ୍ତ ବି ସତ୍ସଙ୍ଗ କେନ୍ଦ୍ର ସେଠି ଚାଲିଛି। ତାପରେ ପରେ ଅନେକ ଘଟଣା ଦୁର୍ଘଟଣା ସେଠି ବି ଘଟି ଯାଇଛି। ଆପଣମାନେ ଜାଣନ୍ତି ରବୀନ୍ଦ୍ର ରାୟଙ୍କର ସେ ଜାଗାରେ ସମାଧି ତାଙ୍କୁ ଦିଆଯାଇଛି, ଯାହା ପାଇଁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଏଇ ଜାଗାକୁ ଆସିଥିଲେ। ସେ ସତ୍ସଙ୍ଗ କେନ୍ଦ୍ରରେ ତାଙ୍କର ପାଦ ପଡ଼ିଥିଲା 1972 ମସିହାରେ। ପୁଣି 1972 ମସିହାରେ ଆସିଥିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଏବଂ ଏଇ ତାଙ୍କ ରବୀନ୍ଦ୍ର ରାୟଙ୍କର ତାଙ୍କର ବଡିକୁ ଡିସ୍ପୋଜ କରିବା ପାଇଁ, ମାନେ ଅଗ୍ନି ସଂଯୋଗ କରିବା ଉଦ୍ଦେଶ୍ୟରେ ବଡ଼ଦା ତାଙ୍କୁ ପଠେଇଥିଲେ। ପୁଣି 76 ମସିହାରେ ଶ୍ରୀ ଶ୍ରୀ ବଡ଼ଦା
ସାର୍ ମ୍ୟୁଟ୍ ହେଇଗଲା।
ଏଇ ଯୋଉ ଜାଗାରେ ରହିଥିଲେ, ସେତେବେଳେ ସତ୍ସଙ୍ଗ କେନ୍ଦ୍ର ଆର କଣ ତ ଆଚାର୍ଯ୍ୟ ଭବନ ଆରମ୍ଭ ହେଇଥିଲା। ତାପରେ ତ ଆପଣମାନେ ସବୁ ଆରମ୍ଭ କରିଛନ୍ତି, ଶେଷ ବି କରିଛନ୍ତି, ତାହା ବି ଉଦ୍ଘାଟିତ ହେଇଛି ଭଦ୍ରକର ସତ୍ସଙ୍ଗ ବିହାର। ଏ ସବୁର ମୂଳ ପୁଞ୍ଜି ହଉଛି ସେ ଜାନୁମୋହନ ସତ୍ସଙ୍ଗ କେନ୍ଦ୍ର ଏବଂ ସେଇ ପରିବାରକୁ ନେଇ ଏତେ କଥା। କେତେ ଋତ୍ୱିକ ଆସିଛନ୍ତି, କେତେ ସ୍ୱନାମଧନ୍ୟ ଋତ୍ୱିକ ସେଇ ଘରେ ଆସି ରହିଛନ୍ତି, ସେଇ ସନ୍ତ୍ର ରହିଛନ୍ତି। ସେମାନଙ୍କର ଘର, ସେମାନଙ୍କର ସେବା ଶୁଶ୍ରୂଷା ସବୁଥିରେ ସେମାନେ ତାଙ୍କୁ ଭରପୁର କରିଦେଇଛନ୍ତି। ଏମିତିକି ରାତିରେ ତାଙ୍କୁ ଇଷ୍ଟବୃତ୍ତି ଦିଅନ୍ତି, ସକାଳେ ଇଷ୍ଟବୃତ୍ତି କରିବା ପାଇଁ, ତା ବି ସେମାନେ ପ୍ରଦାନ କରନ୍ତି। ଏକଥା ମୁଁ ଜାଣିଛି, ଦେଖିଛି, ଦେଇଛି ତାଙ୍କ ଘରୁ। ସେମାନେ ସବୁ ଦାୟିତ୍ୱ ବହନ କରିଛନ୍ତି ସେମାନେ। ତେବେ ଏଇ ଯୋଉ ମୁସଲିମ କେତେ ଲୋକଙ୍କ ଭିତରେ ଦେଇ ଏତେ ବିରାଟ କର୍ମକାଣ୍ଡ ଆଜି ଭଦ୍ରକରେ ଆରମ୍ଭ ହେଇଯାଇଛି, ସେ ପ୍ରସଙ୍ଗରେ ମୋର ମନେ ପଡେ ଠାକୁର ନିଜେ ସ୍ୱୟଂ ହିଁ କହିଛନ୍ତି ଯେ ଏଇ ଯୋଉ ମୁଁ ଯେତେବେଳେ ଥିଲି ଏକୁଟିଆ ଥିଲି, ମୋ ପାଖରେ କେହି ନଥିଲେ, ମୁଁ ଏକା ଥିଲି ଏବଂ ଲୋକଙ୍କୁ ମୁଁ ଭଲ ପାଉଥିଲି, ଲୋକମାନେ ମତେ ବି ଭଲ ପାଉଥିଲେ ଏବଂ ଏଇ ଭଲ ପାଇବା ଭିତରେ ଯାହା କିଛି ମୁଁ ପାଇଛି ଏବଂ ଏଇ ଯେ ଭଲ ପାଉଥିଲି, ପ୍ରଥମେ ଦେଖା ହେଇଥିଲା ମୋର ସେ କିଶୋରୀ ମୋହନ ସାଙ୍ଗରେ। ଡାକ୍ତରୀ କାମ କରୁଥିଲା, କିନ୍ତୁ ଏତେ ଏକ ନମ୍ବର ଗୁଣ୍ଡା ସେ ଥିଲା ଯେ ତା ପାଖକୁ ଲୋକମାନେ ଆସୁନଥିଲେ, ତାକୁ ଘୃଣା କରୁଥିଲେ। ଏବଂ ଦଣ୍ଡ ସଂହିତାରେ ଏମିତି ଦଣ୍ଡ ବିଧାନ ନାହିଁ ଯୋଉ କର୍ମ ସେ କରିନି ବି ଦଣ୍ଡ ପାଇବ, ଶାସ୍ତି ପାଇବା ପାଇଁ ଯେତେ ରକମର ଅଛି ସବୁ ସେ କାମ କରୁଥିଲା, ଏତେ କଦର୍ଯ୍ୟ ଚରିତ୍ର।
କିନ୍ତୁ ଗୋଟେ ଭଲ ଗୁଣ ଥିଲା। କଣ ଭଲ ଗୁଣ ଥିଲା? ସେ କୀର୍ତ୍ତନ କରୁଥିଲା ଏବଂ ଭଜନ ଗାଉଥିଲା। ତାର ଜଣେ ଗୁରୁ ବୋଲି ସେ ଭଲ ପାଉଥିଲା, ତାଙ୍କ ପାଇଁ ସେ ପୁରା ବ୍ୟାକୁଳ ହଉଥିଲା। କିନ୍ତୁ ଏଣେ ଏତେ ଗୁଡା ଅପକର୍ମରେ ସେ ମାନେ ବ୍ୟାପୃତ ଥିଲା। ତେଣୁ ଏଇ ଯୋଉ ଭଲ ଗୁଣଟି ଥିଲା, ଏ ଭଲ ଗୁଣଟିକୁ ତାକୁ ମୁଁ ସେଥିରେ ତାକୁ ପ୍ରୋତ୍ସାହିତ ଦେଲି ଏବଂ ସେଇ ଭଲ ଗୁଣ ଭିତରେ ତା ଗୁରୁଙ୍କ ପାଖକୁ ପଠେଇଦେଲି, ଯାହା ସେଠି ଦୀକ୍ଷା ଗ୍ରହଣ କରିବ। ସେ ଚାଲିଗଲେ, 2-3 ଦିନ ରହିଲେ। ଦୀକ୍ଷା ଗ୍ରହଣ କରିବା ପାଇଁ ଯେତେବେଳେ କହିଲେ, ଗୁରୁ କହିଲେ, ଗୁରୁ ତାଙ୍କୁ ଯାହା କହିଲେ ସେ ତ ଫେରି ଆସିଲେ, ଦୀକ୍ଷା ଗ୍ରହଣ କରିପାରିଲେ ନାହିଁ। ଆଉ ସେ ଠାକୁରଙ୍କୁ କହିଲେ, ବୋଧେ ମୋର ସମୟ ହେଇନି ଦୀକ୍ଷା ନେବାର, ସେଥିପାଇଁ ମତେ ସେ ଦୀକ୍ଷା ଦେଲେ ନାହିଁ। ସେ ଠାକୁର ତାକୁ କଣ କହିଥିଲେ? ତାଙ୍କ ଗୁରୁ ତାକୁ କଣ ବି କହିଲେ? ତାଙ୍କ ଗୁରୁ କହିଲେ, ତମେ ମୋର ଦୀକ୍ଷା ନେବା ପାଇଁ କାହିଁକି ବ୍ୟାକୁଳ, କାହିଁକି ଆସିଛ ଏଠିକି? ତମେ ଦୀକ୍ଷା ନେବ ଯାହାର, ସେ ତମ ଚାରି ପାଖରେ ଘୁରି ବୁଲୁଛି। ତାଙ୍କ ବର୍ତ୍ତମାନ ସଂଘ ଗଢିବାର ସମୟ, ତମେ ତାଙ୍କରି ଦୀକ୍ଷା ଗ୍ରହଣ କର, ତାଙ୍କୁ ନେଇକି ଚାଲ। ତାଙ୍କୁ ନେଇକି ଚାଲିବା ଭିତରେ ତମେ ମତେ ପାଇବ। ତାର ଅର୍ଥ ମୋ ଭିତରେ ତମେ ତାଙ୍କୁ ପାଇବ ନାହିଁ, ତାଙ୍କର ଭିତରେ ମତେ ପାଇବ। ପୁରୁଷୋତ୍ତମ ଆସନ୍ତି ଯେବେ ସବୁ ଗୁରୁଙ୍କର ସାର୍ଥକତା, ତାଙ୍କୁ ଧରିଲେ ନଥାଏ କେବେ ଗୁରୁ ତ୍ୟାଗର ଘୃଣା କଥା। ତାଙ୍କ ଭିତରେ ସମସ୍ତଙ୍କୁ ତୁମେ ପାଇବ, ମତେ ବି ପାଇବ। ସେ ତ ପଳେଇ ଆସିଥିଲେ। ସେମିତି ଥିଲେ ଦ୍ୱିତୀୟ ଯେ ଭକ୍ତ ତାଙ୍କର ଅନନ୍ତନାଥ। ଠାକୁର ଦୁଇ ଜଣଙ୍କର ତ ବିଶେଷ ଭାବରେ କହିଲେ। ପ୍ରଥମେ ଥିଲା କିଶୋରୀ, ଦ୍ୱିତୀୟରେ ଥିଲା ଅନନ୍ତ। କିନ୍ତୁ ଅନନ୍ତ ମହାରାଜଙ୍କ ଜୀବନରେ ଯୋଉ ଘଟଣା ଆପଣମାନେ ଜାଣନ୍ତି, ଏତେ ବଡ ସାଧକ, ସାଧନାର 2 ଦିନ, 3 ଦିନ, 5 ଦିନ, 7 ଦିନ, ମାସେ କାଳ କୁଆଡେ ସେ ବସ ଯାଆନ୍ତି ଅନାହାରରେ, ଅନିଦ୍ରାରେ। ଏବଂ ଠାକୁର ସ୍ୱୟଂ ହିଁ କହିଛନ୍ତି, ଯେତେବେଳେ ଅନେକ ଦିନ ଧରି ସେ ଆସିଲା ନାହିଁ, ମୁଁ ଯାଇ ଦେଖିଲି ସେ କଣ କରୁଛି। ଦେଖିବାକୁ ସେ ଧ୍ୟାନ କରୁଛନ୍ତି ଏବଂ ଶରୀର ପୁରା ଥଣ୍ଡା, ନାକ ପାଖରେ ହାତ ଦେଲି, ନିଶ୍ୱାସ ପ୍ରଶ୍ୱାସ ବି ଚାଲୁନାହିଁ। ତ ମୁଁ କହିଲି, ଲୋକଟା ମରିଗଲାଣି ନା କଣ? ମାଛି ଭଣ ଭଣ ହଉଛନ୍ତି ମୁହଁ ସାରା, ମାଛି ଭଣ ଭଣ ମୁହଁ ସାରା, ପିମ୍ପୁଡିର ଧାର ଲାଗିଯାଇଛି ତା ଦେହକୁ। ମାଛିକୁ ଘଉଡେଇ ଦେଲି, ପିମ୍ପୁଡିକୁ ସେଠୁ ତଡ଼ିଦେଲି ଏବଂ ତାକୁ ସାମାନ୍ୟତମ ଟିକେ ଆଶ୍ୱାସନା ଦେଇ ପଳେଇ ଆସିଲି। ସେ କିନ୍ତୁ କିଛି ଜାଣେ ନାହିଁ। ଏଭଳି ଅବସ୍ଥା, ଧୈର୍ଯ୍ୟଟି ଭଳିକି ବସିକି ତପସ୍ୟା କରୁଛନ୍ତି। ଏତେ ବଡ ତପସ୍ୱୀ ବୋଧେ ସତ୍ସଙ୍ଗ ଜଗତରେ ପାଇବା କଠିନ, ରେୟାର। ଏଭଳି ସାଧନା, ଏଭଳି ସାଧକ ଥିଲେ। ଏବଂ ମାତା ମନମୋହିନୀ ଦେବୀ ଯେତେବେଳେ ସତ୍ସଙ୍ଗର ପ୍ରେସିଡେଣ୍ଟ, ସିଏ ଦୀକ୍ଷା ଦଉଥିଲେ ଏବଂ ଦୀକ୍ଷା ଦେବାର ଅଧିକାର ଥିଲା ଏଇ ଅନନ୍ତ ମହାରାଜଙ୍କ। ଏତେ ବଡ ସାଧନାର ସେ ସିଦ୍ଧି ଲାଭ କରିଥିଲେ, କିନ୍ତୁ ସାମାନ୍ୟତମ ଭୁଲରେ ତାଙ୍କ ଜୀବନରେ କି ବିପର୍ଯ୍ୟୟ ଘଟିଗଲା। ଠାକୁରଙ୍କ ମାଙ୍କ ଜୀବନରେ ବି ଠାକୁରଙ୍କର କଥାକୁ ଯିଏ ଯେତେବେଳେ ଅବଜ୍ଞା କରିଛି, ତା ଜୀବନରେ ସେ ବିପର୍ଯ୍ୟୟ ଆସିଛି। ତେଣୁ ଏମିତି ଜୀବନରେ ନ ହଉ କେବେ, ଯେମିତି ଆମ ଜୀବନରେ ସେମିତି ଦାରୁଣ ବିପର୍ଯ୍ୟୟକୁ ଆମେ ଡାକି ନ ଆଣୁ। ତେବେ ସେଇ ପରିପ୍ରେକ୍ଷୀରେ ଆମେ ତ କହୁ ଠାକୁରଙ୍କୁ ଧରିକି ଆମେ ଚାଲିଛୁ ଏବଂ ଚାଲିବୁ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଧରିକି ଚାଲିବା ଏତେ ସହଜ ସରଳ ବ୍ୟାପାର ନୁହେଁ। ସେ ଅନନ୍ତ ମହାରାଜଙ୍କ ଜୀବନ ଏଇ କଥାଟି ମୁଁ କହୁଛି ଏଥିପାଇଁ ଯେ ଆମେ ସମସ୍ତେ ସେଥିପାଇଁ କେତେ ଦୂର ସତର୍କ ହବା, ସେଇଟା ହଉଛି ଆମମାନଙ୍କ ଚିନ୍ତାର ବିଷୟ। ସେତେବେଳେ ବସନ୍ତ ରୋଗ ହଉଛି ମହାମାରୀ, ଯେବେ ବର୍ତ୍ତମାନ ଚାଲିଛି ଯୋଉ କରୋନା, ଯୋଉ କୋଭିଡ-19 ର ଯୋଉ ମହାମାରୀ, ଏବଂ ଧୀରେ ଧୀରେ ତ ପ୍ରଶମିତ ହେଇ ଆସିଲାଣି, ସେ ସାଂଘାତିକ ଅବସ୍ଥା ଥିଲା ଏ ବସନ୍ତ ରୋଗ ପାଇଁ। ଏବଂ ଅନନ୍ତ ମହାରାଜଙ୍କ ସେତେବେଳେ ଗୋଟେ ଯୋଗ ପଡିଲା, ସେ ଯୋଗ କହନ୍ତି ଅନନ୍ତ ମହାରାଜଙ୍କର ନୁହଁ, ଗୋଟେ ଯୋଗ ପଡିଲା, ସେ ଯୋଗ କହନ୍ତି ଅର୍ଦ୍ଧୋଦୟ ଯୋଗ। ଅର୍ଦ୍ଧୋଦୟ ଯୋଗ ଅର୍ଥାତ୍ ଯୋଉ ଯୋଗରେ ଯାଇକି ଗଙ୍ଗା ସ୍ନାନ କରନ୍ତି, ସେଇ ଯୋଗ ପଡିଲା। ଅନନ୍ତ ମହାରାଜ ଭାବିଲେ ମୁଁ ସେଇ ଯୋଗରେ ଯାଇ ଗଙ୍ଗାରେ ସ୍ନାନ କରିବି, ଏହା ମନ ଭିତରେ ଭାବନା। ଠାକୁର ସେ ପ୍ରାର୍ଥନା କଲେ, ଠାକୁର ମୁଁ ଟିକେ ଯିବି କଲିକତା। ନା କାହିଁକି ଏଇ କଥା? ଅର୍ଦ୍ଧୋଦୟ ଯୋଗ। ଆମେ ତ ମନେ ମନେ କହୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, କିନ୍ତୁ ଏତେ ବଡ ଭକ୍ତ ସାଧକ ଯାହାଙ୍କ ଜୀବନରେ ସବୁ କିଛି ଥିଲେ ସେ ଠାକୁର, ସିଏ ପ୍ରଣାମ କରି ଏକଥା କହୁଛନ୍ତି, ଠାକୁର ନା ଆପଣ କଲିକତା ଯାଇପାରିବେ ନାହିଁ। ସେ ପଳେଇ ଆସିଲେ। କିନ୍ତୁ ମନ ଭିତରେ ଯୋଉ ଏତେ ବଡ ଗୋଟେ ଇଚ୍ଛା ଯେ ମୁଁ କଲିକତା ଯିବି, ଅର୍ଦ୍ଧୋଦୟ ଯୋଗ, ସେ ଯୋଗରେ ଗଙ୍ଗା ସ୍ନାନ କରିବି, ଏଇ ତ ତାଙ୍କ ମନ ଭିତରେ ଘାଣ୍ଟି ଅଛି, ମୁଁ ଯିବି ସେଠିକି। କିନ୍ତୁ କି ଏମିତି ଭାବନା ଆସେ ମଣିଷ ଜୀବନରେ ବି କାହିଁକି? ଯେତେବେଳେ ଆମେ ଭାବୁ ତାଙ୍କ ପାଖରେ ସବୁ ହିଁ ଅଛି, ଆମ ଜୀବନର ସାର୍ଥକତା ସବୁ ହଉଛି ତାଙ୍କରି ଚରଣ ତଳେ। ଗଙ୍ଗା ଗୟା ବାରାଣସୀ ବୃନ୍ଦାବନ ସବୁ ତୀର୍ଥ ମୋର ଗଙ୍ଗା ଚରଣ, ଏଇ ଯୋଉ କୁହାଯାଏ, ସବୁ ତ ତାଙ୍କ ପାଖରେ ସମସ୍ତ ତୀର୍ଥସ୍ଥଳୀ ଯଦି ଗୋଟିଏ ଜାଗାରେ, ତାକୁ ଛାଡ଼ିକି ମୁଁ ଗଙ୍ଗା ସ୍ନାନ କରିବା ପାଇଁ କାହିଁକି ଯିବି? କାହିଁକି ମନ ଭିତରେ ଭାବନା ଆସିଲା ତାଙ୍କର? ଠାକୁର କିନ୍ତୁ ବାରଣ କଲେ, ଆପଣ ଯାଇପାରିବେ ନାହିଁ। ସେ ଗୋଟେ ବାଟ ପାଞ୍ଚିଲେ, କଣ ନା ଢାକାରୁ ସେ ଅଞ୍ଚଳରୁ ବହୁତ ଶିଷ୍ୟ ଅଛନ୍ତି ଆପଣଙ୍କର, ମୋ ମାଧ୍ୟମରେ ଦୀକ୍ଷିତ, ସେମାନେ ଚାହୁଁଛନ୍ତି ମୁଁ ତାଙ୍କ ପାଖକୁ କେମିତି ଯାଏ, ତାଙ୍କ ସଙ୍ଗ ଲାଭ କରେ, ମୁଁ ଯିବି ଟିକେ ସେମାନଙ୍କ ପାଖକୁ। ଠାକୁର ଠିକ ଅଛି, ସେଠୁ ସେମାନଙ୍କ ପାଖକୁ ଯାଆନ୍ତୁ, କିନ୍ତୁ ସେଠୁ ଏଠି ଫେରି ଆସିବେ ନା ଆଜ୍ଞା। ପ୍ରଣାମ କରି ଠାକୁରଙ୍କ ପାଖକୁ ଚାଲିଗଲେ, ହେଲା ବାସ୍ ଚାଲିଗଲେ। ଚାଲିଯାଇ କଣ କଲେ? ସେଇ ଢାକାରେ ସେମାନଙ୍କ ସହିତ କିଛି ଦିନ ଯୋଗାଯୋଗ, ମିଳାମିଶା, ଠାକୁରଙ୍କର ଯାଜନ କରିସାରିବା ପରେ ଚାଲିଗଲେ କଲିକତା ଅର୍ଦ୍ଧୋଦୟ ଯୋଗରେ ସ୍ନାନ କରିବା ଉଦ୍ଦେଶ୍ୟ। ଆରମ୍ଭ ହେଇଗଲା ବସନ୍ତ ରୋଗ। ଏ ବସନ୍ତ ରୋଗରେ ପୀଡ଼ିତ ହୋଇ ସେ ଆଶ୍ରମକୁ ଫେରିଲେ, ଯାହାକି ଆଶ୍ରମକୁ ଫେରିବା କଥା ନୁହେଁ, କାରଣ ଏଭଳି ଭାବରେ ମହାମାରୀ ତାଙ୍କ ସଂସ୍ପର୍ଶରେ ଯିଏ ଆସିବ, ଆପଣ ଜାଣନ୍ତି ଗୋଟେ ଭୂତାଣୁ, ତାହାକୁ ବୈଜ୍ଞାନିକ ମାନେ ହୁଏତ ଅବଶ୍ୟ ଦୂର କରିଦେଇଛନ୍ତି। ଆଜି ସେଇ ଭୂତାଣୁର ପ୍ରାଦୁର୍ଭାବ ନାହିଁ, ସାମାନ୍ୟତମ ବି ଆଭାସ ସେ ଭୂତାଣୁର ନାହିଁ। ଶେଷ ଭୂତାଣୁକୁ ସଂଗ୍ରହିତ କରି ରଖାଯାଇଥିଲା, ଯାହାକୁ ବିଶେଷ ନଷ୍ଟ କରିଦିଆଗଲା ରିସର୍ଚ୍ଚ ପାଇଁ। ତେବେ ସେଇ ଯେତେବେଳେ ବସନ୍ତ ରୋଗ ଆକ୍ରାନ୍ତ ହେଲା, ଆଶ୍ରମକୁ ଫେରିଲେ, ସାଂଘାତିକ ଭାବେ ବ୍ୟାପିଗଲା ଆଶ୍ରମ ସାରା ସେ ବସନ୍ତ ରୋଗ। ଠାକୁର ବ୍ୟସ୍ତ ହେଇ ପଡ଼ିଲେ, ଏତେ ଲୋକଙ୍କର ନିରାମୟ କେମିତି କରାଯିବ, ତାଙ୍କ ପାଖକୁ କେମିତି ଯିବେ, କିଏ ଯିବ ତାଙ୍କ ପାଖକୁ ଚିକିତ୍ସା କରିବା ପାଇଁ? କିନ୍ତୁ ମାତା ମନମୋହିନୀ ଦେବୀ କହିଲେ, ମୁଁ ତାରି ପାଖକୁ ଯିବି, ମୁଁ ତା ପାଖରେ ରହିବି, ତାର କଥା ସବୁ ବୁଝିବି। ଆଉ ଜଣେ ଥିଲେ ବଙ୍କିମ ରାୟ, ବଙ୍କିମ ରାୟ ତାଙ୍କ ପାଖକୁ ଗଲେ ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ। ଠାକୁର ସମସ୍ତଙ୍କୁ ସତର୍କ କରିଦେଲେ ତାଙ୍କ ପାଖକୁ ଯିବାକୁ, କିନ୍ତୁ ଏମାନେ ଯାଉଥିଲେ, ସୁସ୍ଥ ହେଇକି ଏମାନେ ଆସିଲେ, ଏମାନେ ବସନ୍ତ ରୋଗରେ ଆକ୍ରାନ୍ତ ହେଲେ ନାହିଁ। କିନ୍ତୁ ଅନେକ ଭିତରେ କିଶୋରୀ ମୋହନ ମଧ୍ୟ ଆକ୍ରାନ୍ତ ହେଲେ ଏବଂ ଶେଷ ଦର୍ଶନ ଦେବା ଉଦ୍ଦେଶ୍ୟରେ ପରମ ଦୟାଲ ଶ୍ରୀ ଠାକୁର ଅନନ୍ତ ମହାରାଜଙ୍କ ପାଖରେ ଯାଇକି ପହଞ୍ଚିଲେ। ଆଖିରେ ତାଙ୍କର ଅଶ୍ରୁ, ତୁମ କଥା ମୁଁ ଅବଜ୍ଞା କଲି, ତୁମ ଇଚ୍ଛା ବିରୁଦ୍ଧରେ ମୁଁ ଚାଲିଗଲି କଲିକତା, କି ଅର୍ଦ୍ଧୋଦୟ ଯୋଗ ମତେ ଟାଣିଲା ସେଠାକୁ। ଏବଂ ସେଇଥିରେ ଠାକୁର ତାଙ୍କୁ ଶେଷ ଦର୍ଶନ ଦେଇ ଚାଲି ଆସିଲେ। ତାପରେ ପରେ ଅତି କମ ବୟସ, ଅତି ଅଳ୍ପ ବୟସ, only 48 years of age ସେ ଚାଲିଗଲେ। ଠାକୁର ଭୋ ହୋଇ କାନ୍ଦିଲେ। ଏଭଳି କାନ୍ଦଣା ଠାକୁରଙ୍କର କେବେ କେହି ଦେଖିନଥିଲେ। ଅତି ପ୍ରିୟତମ ଭକ୍ତ ଜଣେ ସାଧକକୁ ସେ ହରଉଛନ୍ତି, କାରଣ ସିଏ ଆଉ ଇଚ୍ଛା କଲେ ବି ନାହିଁ, ଚେଷ୍ଟା କରିବି କରିପାରିବେ ନାହିଁ ବୋଲି ସେ ତାଙ୍କର ଅକ୍ଷମତା ଆଗରୁ ପ୍ରକାଶ କରିଦେଇଛନ୍ତି। ଆପଣ ଯିବେ ନାହିଁ ସେଠିକି। ଯିଏ ତାଙ୍କର କଥା ନ ମାନେ ଏ ଅବସ୍ଥାରେ ପଡ଼େ, କିନ୍ତୁ ଯିଏ ତାଙ୍କର କଥା ମାନି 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 ଚାଲେ, ଛୋଟ ମଣିଷଟିଏ ହଉ, ଛୋଟ ଭାବନାଟିଏ ହଉ, ସେ ଭାବନା ଭିତରେ ପରମ ଦୟାଲ ସେ ଠାକୁରଙ୍କୁ ପ୍ରତିଷ୍ଠା କରି କରି ଯେତେ ଯେତେ ହେୟ ହଉ, ଅପାଙ୍କ୍ତେୟ ହଉ, ଯେତେ ଅତି ସାଧାରଣ ଲୋକଟିଏ ବି ହଉ। ଆରମ୍ଭ କରିଥିଲି ପୂଜ୍ୟ ରାଜକୁମାର ରବୀନ୍ଦ୍ର ପ୍ରସାଦ ଦତ୍ତଙ୍କର ଜୀବନରୁ, ତାଙ୍କର ଜୀବନର ଇତିହାସ ମୁଁ କହିଲି, ଭଦ୍ରକର ସତ୍ସଙ୍ଗ ଆନ୍ଦୋଳନର ଅର୍ଦ୍ଧ ଶତାବ୍ଦୀର ଇତିହାସ। ତାଙ୍କରି କଥାକୁ ଆରମ୍ଭ କରି ଶେଷ କରିଦେଉଛି। ସେ ଗୋଟେ ସାଂଘାତିକ ରୋଗରେ ପୀଡ଼ିତ ଥିଲେ। ସେ ରୋଗ ଥିଲା ଆସ୍ମା ରୋଗ, ଯାହାକୁ କୁହାଯାଏ ଆଜମା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କର ସେ ଶରଣାପନ୍ନ ହେଇଥିଲେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ତାଙ୍କୁ ଆଶୀର୍ବାଦ କରିଥିଲେ, ଔଷଧ ଦେଇଥିଲେ ଏବଂ କହିଥିଲେ, ସମଗ୍ର ଜୀବନ କଦଳୀ ଖାଇବ ନାହିଁ, କଦଳୀ ପତ୍ରରେ ଖାଇବ ନାହିଁ, କଦଳୀ ପଡ଼ିଥିବା ଖାଦ୍ୟ ଖାଇବ ନାହିଁ। ଅକ୍ଷରେ ଅକ୍ଷରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କର ଏ କଥାକୁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେ ପାଳନ କରି କରି ଚାଲିଥିଲେ। 81 ବର୍ଷ ବୟସ ସେ ବଞ୍ଚିଥିଲେ। 81 ବର୍ଷ ଯେବେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ତାଙ୍କୁ ଏଇ ଆଶୀର୍ବାଦରେ କରିଥିଲେ, ସେ ଆଶୀର୍ବାଦକୁ ପାଳନ କରି କରି ସେ ଚାଲିଥିଲେ। ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରିବା, ତାଙ୍କର ଆଦର୍ଶକୁ ନେଇ ଚାଲିବା ଏବଂ ପ୍ରତି ମୁହୂର୍ତ୍ତରେ ଯେମିତି ମୋର ଆଦର୍ଶ ମୋ ପାଖରେ ଥାଆନ୍ତି, ତାଙ୍କ ପାଖରେ ମୁଁ ସାମାନ୍ୟ ବିଚ୍ୟୁତି ଯେମିତିକା ମୋ ଜୀବନରେ ନ ଆସେ, ତାଙ୍କ ଜୀବନ ସେଟା ଆସିଥିଲା ଏବଂ ସେଇ ପ୍ରେରଣାରେ ପୁଷ୍ଟ କରିକି ତୋଳିଥିଲେ ସେ ସମସ୍ତଙ୍କୁ ନିରବ କର୍ମୀ ଭାବରେ। ଆଜି ସେଇ ପରିବାର ଉତ୍ସର୍ଗୀକୃତ ପରିବାର ହେଇ ପରମ ଦୟାଲ ଶ୍ରୀ ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଚାଲିଛନ୍ତି। ଆମେ ସମସ୍ତେ ତାଙ୍କ ପାଖରୁ ପ୍ରେରଣା ପାଇବା ଏବଂ ପିଲାମାନଙ୍କୁ ଆମେ ପ୍ରୋତ୍ସାହିତ ଦେବା, ଆହୁରି ଆହୁରି ଆଗକୁ ଆଗକୁ ବଢି ଯାଆନ୍ତୁ ସେମାନେ ଏ ଠାକୁରଙ୍କୁ ନେଇ ଏବଂ ତାଙ୍କର ପ୍ରତିଷ୍ଠା କରିବାର ଉଦ୍ବେଗ ବହନ କରିକି ତାଙ୍କ ଜୀବନ ବିନାୟକ ହେଇ ଉଠୁ। ଠାକୁର ନେଇ ସବୁ କିଛି ଆମେ ପାଇବା। ସେ ବି ଦତ୍ତ ପରିବାର ସମସ୍ତେ ପାଇଛନ୍ତି, ଆମେ ବି ପାଇବା, ସମସ୍ତେ ବି ପାଇବା, ଯଦି ତାଙ୍କୁ ଆମେ ଜୀବନରେ ମୁଖ୍ୟ କରିକି ଚାଲିବା। ସର୍ବଶେଷରେ ଆପଣମାନଙ୍କର ସମୟ ପ୍ରାୟ ଅତିକ୍ରାନ୍ତ। ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ ପରମ ଦୟାଲ ସେ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ମୁଁ ପ୍ରାର୍ଥନା କରୁଛି। ଯେଉଁ ପିଲାମାନଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି, ସତ୍ସଙ୍ଗର ଶ୍ରଦ୍ଧା ପରୀକ୍ଷିତ ଭାଇ ଆଉ ଜଣେ ବମ୍ବେର ଜଣଙ୍କ ଭାଇ, ମୁଁ ଭୁଲିଗଲି ତାଙ୍କର ନାଁ, ସେମାନଙ୍କର ସେଇ ପିଲାମାନଙ୍କର ଯୋଉ ଭବିଷ୍ୟତର କର୍ମମୟ ଏବଂ ଆଦର୍ଶ ଅନୁପ୍ରାଣିତ ଜୀବନ ମୁଁ ପ୍ରାର୍ଥନା କରୁଛି। ଏବଂ ଆଉ ଜଣେ ଭାଇ ତାଙ୍କର ପାରିବାରିକ ମଙ୍ଗଳ ପାଇଁ ସତ୍ସଙ୍ଗ ପ୍ରଦାନ କରିଛନ୍ତି ରମାକାନ୍ତ ଭାଇ, ତାଙ୍କର ସାର୍ବିକ ମଙ୍ଗଳ ମୁଁ ପରମ ଦୟାଲ ସେଠାରେ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ଠାକୁରଙ୍କ ମଥାରେ ଧରିକି ରହନ୍ତୁ, ତାଙ୍କ ମଥାରେ ଧରିକି ଚାଲନ୍ତୁ। ଏ ଜୀବନ ବିନାୟକ ହେଇ ଉଠିବ ତାଙ୍କରି ଆଦର୍ଶରେ। ଜୀବନର ଶାନ୍ତି ଆସିବ, ସୁଖ ଆସିବ ଆମର ପରିବାରରେ, ଆମର ପରିବାର ପରିବେଶ ଭିତରେ ଆମେ ବି ଆନନ୍ଦ ପାଇବା ଏବଂ ସେ ଆନନ୍ଦ ସମସ୍ତଙ୍କୁ ପ୍ରଦାନ କରି କରି ଆମ ଜୀବନ ଯେମିତି ସାର୍ଥକ ହେଇ ଉଠେ। ଜୟ ଗୁରୁ।